ଆଶ୍ରୟ ନାହିଁ କି ହିନ୍ଦୋଳ ପୋଲିସର ମାନବିକତା ନାହିଁ। ଉଦ୍ଧାର ହୋଇଥିବା କାଇଁଚକୁ ସଖୀ ସେଣ୍ଟର ଫେରାଇ ଦେଲା। କାଇଁଚକୁ ରାସ୍ତା କଡ଼ରେ ଛାଡ଼ିଲା ହିନ୍ଦୋଳ ପୋଲିସ। 2 ଦିନ ତଳେ ଉଦ୍ଧାର କାଇଁଚକୁ ହିନ୍ଦୋଳ ପୋଲିସ ଢେଙ୍କାନାଳ ସଖୀ ସେଣ୍ଟରରୁ ନେଇ ଜଙ୍ଗଲ ପାଖରେ ଥିବା ପରିତ୍ୟକ୍ତ ଘରେ ପୁଣି ଛାଡ଼ି ଦେଇଛନ୍ତି। କିଛିଦିନ ତଳେ ଢେଙ୍କାନାଳ ହିନ୍ଦୋଳ ନୂଆକୋଟରୁ 61 ବର୍ଷୀୟ କାଇଁଚ ବେହେରା ନାମକ ବୃଦ୍ଧାଙ୍କୁ ହିନ୍ଦୋଳ ଆଦର୍ଶ ବିଦ୍ୟାଳୟ ନିକଟସ୍ଥ ହାତୀ ପ୍ରବଣ ସରୀସୃପପୂର୍ଣ୍ଣ ଅଞ୍ଚଳରୁ ଅତି ମୁମୂର୍ଷୁ ଅବସ୍ଥାରେ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଉଦ୍ଧାର କରି ଢେଙ୍କାନାଳ ସଖୀ ସେଣ୍ଟରକୁ ରକ୍ଷଣାବେକ୍ଷଣ ପାଇଁ ନେଇ ଛାଡ଼ିଥିଲେ। କିନ୍ତୁ ସଖୀ ସେଣ୍ଟର କହିବା ଅନୁଯାୟୀ କାଇଁଚ ସେଠାରେ ରହିବାକୁ ଅମଙ୍ଗ ହୋଇଥିଲେ। ପ୍ରକାଶ ଥାଉକି ବୃଦ୍ଧା କାଇଁଚର ସ୍ୱାମୀ ପୁଅ ନଥିବା ବେଳେ ମାଗିଯାଚି ଖାଉଥିବା ମଣିଷର ଘର ଦ୍ୱାର କିଛି ନାହିଁ। ଏମିତି ପରିସ୍ଥିତିରେ ତାର ଜଣେ ଭଉଣୀ ଓ ପୁତୁରାଙ୍କ ପାଖରେ ଯିଏ ଖଟିଲେ ଖାଆନ୍ତି, ରାସ୍ତା କଡ଼ ଗାଁ କୋଠା ଘରେ ଜୀବନ କାଟନ୍ତି, ସେମାନଙ୍କ ପାଖରେ ବୋଝ ହୋଇ ରହିବ। କାଇଁଚକୁ ହିନ୍ଦୋଳ ପୋଲିସ ସହାୟତାରେ ସଖୀ ସେଣ୍ଟର ପୁନଃ ଜଙ୍ଗଲରେ ଛାଡ଼ିଦେଇ ନିଜର ଦାୟିତ୍ୱରୁ ବିମୁଖ ହୋଇଥିବାର ଆଲୋଚନା ହେଉଛି। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।